ପୁଣି ଭୁବନେଶ୍ଵର ରୁପାଲି ଛକରେ ଆମ ବସର ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ଦୁର୍ଘଟଣାର ୬ ଘଣ୍ଟା ନ ପୂରୁଣୁ ପୁଣି ଆମ ବସ୍ ଘଟାଇଛି ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଗତ କିଛି ଘଣ୍ଟା ତଳେ ଅଟୋକୁ ପିଟିଥିଲା ଆମ ବସ୍। ଟ୍ରାଫିକ୍ ଅଟକାଇଥିବା ବେଳେ ଅଟୋକୁ ପଛରୁ ପିଟିଥିଲା ଆମ ବସ୍। ଅଟୋରେ ଡ୍ରାଇଭର ସହ ଦୁଇ ସ୍କୁଲ ଛୁଆ ଥିଲେ। ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ମୃତକ ବାଲିଅନ୍ତା ସିଙ୍ଗାପୁରର ବିଷ୍ଣୁଚରଣ ପାତ୍ର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପୁଣି ଥରେ କହି ରଖୁଛୁ, ୬ ଘଣ୍ଟା ଭିତରେ ଦୁଇ ଦୁଇଟି ଦୁର୍ଘଟଣା। ଆମ ବସ୍ ଘଟାଇଛି ଦୁର୍ଘଟଣା, ଯାଇଛି ଜୀବନ। ପୁଣି ଭୁବନେଶ୍ଵର ରୁପାଲି ଛକରେ ଯେତେବେଳେ ଆମ ବସ୍ ଦୁର୍ଘଟଣା ଘଟାଇଛି, ସ୍କୁଟିକୁ ଧକ୍କା ଦେଇଛି ଆମ ବସ୍। ଦୁର୍ଘଟଣାର ୬ ଘଣ୍ଟା ନ ପୂରୁଣୁ ଆମ ବସ୍ ପୁଣି ଥରେ ଦୁର୍ଘଟଣା ଘଟାଇଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଗତ କିଛି ଘଣ୍ଟା ତଳେ ଅଟୋକୁ ପିଟିଥିଲା ଆମ ବସ୍, ଏବେ ପୁଣି ସ୍କୁଟିକୁ ପିଟିଛି। ଟ୍ରାଫିକ୍ ଅଟକାଇଥିବା ବେଳେ ଅଟୋକୁ ପଛପଟରୁ ପିଟିଥିଲା ଆମ ବସ୍। ଅଟୋରେ ଡ୍ରାଇଭର ସହ ଦୁଇ ଜଣ ସ୍କୁଲ ପିଲା ଥିଲେ। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ସ୍କୁଲ ଛାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ବାଲିଅନ୍ତା ସିଙ୍ଗାପୁର ବିଷ୍ଣୁଚରଣ ପାତ୍ର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଟିଏ ଦିନରେ ୬ ଘଣ୍ଟାର ବ୍ୟବଧାନ ଭିତରେ ଦୁଇ ଦୁଇ ଥର ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ ବସ୍ ପ୍ରଥମେ ଗୋଟିଏ ଅଟୋକୁ ଧକ୍କା ଦେଇଥିବା ବେଳେ ୬ ଘଣ୍ଟା ବାଦ ଯଦି ଆମେ ଦେଖିବା, ପୁଣି ଥରେ ରୁପାଲି ଛକରେ ରୁପାଲି ସ୍କୋୟାରରେ ଗୋଟିଏ ସ୍କୁଟିକୁ ଧକ୍କା ଦେଇଛି। ଦୁଇ ଦୁଇ ଥର ଦୁର୍ଘଟଣାର ଖବର, ଆମ ବସ୍ ଦ୍ୱାରା ଦୁର୍ଘଟଣା ଘଟିଛି।